ଯେତେବେଲେ ଗାଁ ଖୁଲି ଗୋଟେ ଛୁଆଟେ ତାର ମା କେ ଆକୁଲ ବିକୁଲ ହେଇକରି ଡାକୁଥିସି, ସେତେବେଲେ କେନ୍ତା ହେଇଛି ଜାଣିଛ ସଖା? ସଖା ହୋ, ଆର୍ ଗାଁର ମଝା କୁଲି ଛକା ପିଟି ହେସି ମହାକାଲେ। ସଖା, ସଖା ହୋ, ଆର୍ ଗୁଡ଼ି ରାଗେ ଡାକି ମାନୁଛି ଗୁଡ଼ି ରାଗେ ଡାକି ମାନୁଛି ତମେ କାନୁଆ। ଗୁଡ଼ି ରାଗେ, ଗୁଡ଼ି ରାଗେ ଡାକି ମାନୁଛି ତମେ କାନୁଆ। ସଖା ହୋ, ଆମର କୃଷ୍ଣ କଲାରେ ମନ ମୁଗ୍ଧ ହେଇକରି ହେଟା ମୋର ମାଇ ଘରେ ସେ ମୋର ମାଇ ଆସିକରି କାଁ କରବା ଆଜକା ମୋର ମାମୁଁ ନେଇ ନାହେଲେ।
କାଁ କରବୁ, ପଡ଼ିଆ ବି ଟିକେ ଅସୁବିଧା କରିଛେ।
ସଖା, ସେ ମୋର ମାଇ ଘରେ ଆସିକରି ଆମର କୃଷ୍ଣ କଲାରେ ମନ ମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହଉ ବୋଲେ ଆନନ୍ଦ ଏକବାର।
ଏ ଭାଇଟା ଲସ୍କଲା ସର କରୁଛୁ ଯା।
ଧନ ଜନ ଗୋପଲକ୍ଷଣୀ ତାଙ୍କର ଘରେ ପରିପୂର୍ଣ୍ଣ ହଉ ବୋଲେ ଆନନ୍ଦ ଏକବାର।
ହରି।
ତାଙ୍କ ସପରିବାରକୁ ସେ ମା ମାତୃଶକ୍ତି ମା ଜଗତ ଜନନୀ ଘଣ୍ଟ ଗୋଡ଼େ ରଖନ୍ତୁ ବୋଲେ ଆନନ୍ଦ ଏକବାର।
আর ଗୋଟେ ଟ୍ରାକ୍ଟର ଲାଗିବ।
କାଁ ବୋଇଲ?
ଆଉ ଗୋଟେ ଟ୍ରାକ୍ଟର।
ଏବଂ ଆଉ ଗୋଟେ ଆମର ଆଜ୍ଞା ଆସିକରି ସେ ଲସ୍ତଲା ରସର କରୁଛ, ସେ ଆମର କାକା ଆସିକରି ଆମର କୃଷ୍ଣ କଲାରେ ମନ ମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହବ ଆନନ୍ଦ ଏକବାର। ତାଙ୍କର ସପରିବାରକୁ ମା ମାତୃଶକ୍ତି ମା ଜଗତ ଜନନୀ ଘଣ୍ଟ ଘରେ ରଖନ୍ତୁ ଆନନ୍ଦ ଏକବାର। ଆହୁରି ବାରି ସଖା ହୋ, କଥାରେ ଅଛି ସଖା, ମାତା ପିତା ଠାରୁ ବଡ ଦେବତାକେ ସ୍ୱର୍ଗ ଦେଇଛେ ନାହିଁ। ତାଙ୍କରି ଆଶିଷ ସହାୟକ ସିନା